ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ବୁଲିଯିବା ସେଇ Sundargarh ଜିଲ୍ଲାରେ ଥିବା ସେଇ ଖଣ୍ଡାଧାର ଜଳପ୍ରପାତ, ଯାହାକି ଆମର Bonaigarh ଠାରୁ ମାତ୍ର 19 kilometre ଦୂରରେ ଅବସ୍ଥିତ ଏବଂ ଆମର Deogarh ଜିଲ୍ଲା ଠାରୁ ଏହା 60 kilometre ଦୂରରେ ଅବସ୍ଥିତ। ଚାଲନ୍ତୁ ସେଇ ଖଣ୍ଡାଧାର ଜଳପ୍ରପାତ ବୁଲିଯିବା। ସେଇ ଖଣ୍ଡାଧାର ଜଳପ୍ରପାତ ଯାହାକି ଆମର rourkela ଠାରୁ 104 kilometre ଦୂର ଏବଂ ଏହା ଘଞ୍ଚ ଜଙ୍ଗଲ ମଧ୍ୟରେ ଖଣ୍ଡାଧାର ଜଳପ୍ରପାତ ଏକ ଚମକପ୍ରଦ ଜଳପ୍ରପାତ ଅଟେ, ଯାହା କରପାଣି ନାଳର ଅଳ୍ପ କିଛି kilometre ଦୂରରେ ସୃଷ୍ଟି ହୋଇଅଛି। ଏହି ଜଳପ୍ରପାତଟି 144 metre ଉଚ୍ଚତା ବିଶିଷ୍ଟ ଏବଂ ଏହାକୁ ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ବୋଲି କୁହାଯାଏ। ଚାଲନ୍ତୁ ବୁଲିଯିବା ମୋ ସହିତ, ଆପଣଙ୍କୁ ମଧ୍ୟ ଭଲ ଲାଗିବ ଏହି ଜଳପ୍ରପାତଟି। ଏ ବର୍ଷ ଜଳପ୍ରପାତ ବହୁତ ସୁନ୍ଦର କାମ ହୋଇଛି ଏବଂ ଆମକୁ ମଧ୍ୟ ବହୁତ ସୁନ୍ଦର ଲାଗିଲା ଏହି ଜଳପ୍ରପାତଟି। ଚାଲନ୍ତୁ ବୁଲିଯିବା ସେଇ ଜଳପ୍ରପାତ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ